ଦୁର୍ନୀତିଖୋରଙ୍କୁ ଉଚିତ ଜବାବ ଦେବାକୁ ଓ ପାରାଦୀପ ଓ କୁଜଙ୍ଗ ଅଞ୍ଚଳର ବିକାଶକୁ ନେଇ ନୂତନ ଭାବରେ ଜନ୍ମ ନେଇଛି ଆମ କୁଜଙ୍ଗ ଆମ ପାରାଦୀପ, ଯାହା ସ୍ଥାନୀୟ ଯୁବବର୍ଗଠାରୁ ବସ୍ତି ବାସିନ୍ଦାଙ୍କର ଉନ୍ନତିରେ ପ୍ରତିଶ୍ରୁତିବଦ୍ଧ ବୋଲି ସାମ୍ବାଦିକ ସମ୍ମିଳନୀରେ ଆମ କୁଜଙ୍ଗ ଆମ ପାରାଦୀପର ନେତୃବୃନ୍ଦ ପ୍ରକାଶ କରିଛନ୍ତି। ପାରାଦୀପ ଅଞ୍ଚଳରେ ବଢ଼ୁଥିବା ଶିଳ୍ପାଞ୍ଚଳରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦେବା, ପାରାଦୀପ ଅଞ୍ଚଳରେ ବଢ଼ୁଥିବା ଦୁର୍ନୀତିକୁ ନେଇ ସିବିଆଇ ତଦନ୍ତ ପରିସର ନେବା ସହିତ ଅଞ୍ଚଳର ବିକାଶ ପାଇଁ ଏହି ସଂଗଠନ ପ୍ରତିଶ୍ରୁତିବଦ୍ଧ। ତେବେ ସବୁଠୁ ବଡ଼ କଥା, ପାରାଦୀପ ଅଞ୍ଚଳରେ ରହିଥିବା ସିଣ୍ଡିକେଟ୍ ବ୍ୟବସାୟରେ କିଛି ବ୍ୟକ୍ତି ବିଶେଷ ନିଜକୁ ସାମିଲ କରି ପାରାଦୀପ ଭଳି ଏକ ବୃହତ୍ ଶିଳ୍ପାଞ୍ଚଳର ବ୍ୟବସାୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିର ଛାପ ଛାଡ଼ୁଥିବା ନେଇ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ଏହିଭଳି ବ୍ୟକ୍ତି ଏବଂ ସଂଗଠନ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରିବା ନେଇ ଆମ କୁଜଙ୍ଗ ଆମ ପାରାଦୀପର ସଭାପତି ପ୍ରକାଶ ଚନ୍ଦ୍ର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ପାରାଦୀପରେ ସିବିଆଇ ଚଢ଼ଉକୁ ନେଇ ସଂଗଠନ ତରଫରୁ ସିବିଆଇ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଆଗାମୀ ଦିନରେ ପାରାଦୀପ ଅଞ୍ଚଳର ବିଭିନ୍ନ ଦୁର୍ନୀତିର ପର୍ଦାଫାଶ କରିବାକୁ ସଂଗଠନ ଆଗରେ ରହିବା ସହିତ ଯୁବପିଢ଼ି କିପରି ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କରେ ନିଯୁକ୍ତି ସହିତ ବିଭିନ୍ନ କ୍ଷେତ୍ରରେ ଉପକୃତ ହୋଇପାରିବେ, ସଂଗଠନ ତରଫରୁ ଚେଷ୍ଟା ଜାରି ରଖିବା ନେଇ ଆମ କୁଜଙ୍ଗ ଆମ ପାରାଦୀପର ସଭାପତି ପ୍ରକାଶ ତ୍ରିପାଠୀ କହିଛନ୍ତି।
ପ୍ରକାଶ ତ୍ରିପାଠୀ, ସଭାପତି, ଆମ କୁଜଙ୍ଗ ଆମ ପାରାଦୀପ। ଆଜି ସାମ୍ବାଦିକ ସମ୍ମିଳନୀ, ଇଏ ସଂଗଠନକୁ ଆଜି ଆମେ ଲୋକଲୋଚନକୁ ଆଣିଛୁ ଏବଂ କୁଜଙ୍ଗକୁ ଛାଡ଼ି ପାରାଦୀପ କଥା ଚିନ୍ତା ଯାଇ କରିପାରେ ନା କି ପାରାଦୀପକୁ ଛାଡ଼ି କୁଜଙ୍ଗର ବିକାଶ ମଧ୍ୟ ଚିନ୍ତା କରାଯାଇପାରେ ନା। ତେଣୁ ଆଜି ଯୋଉ ସଂଗଠନ ହେଇଛି ଆମ କୁଜଙ୍ଗ ଆମ ପାରାଦୀପ, ପାରାଦୀପରେ ଯୋଉମାନେ ରହୁଛନ୍ତି, ଦୀର୍ଘ ଦିନ ହେଲା ବସ୍ତି ବାସିନ୍ଦାରେ ପଡି ରହିଛନ୍ତି, ସିଏ କେମିତି ନ୍ୟାୟ ପାଇବେ ଏବଂ କୁଜଙ୍ଗରେ ଯୋଉମାନେ ମାଟି ଦେଇ ପାଣି ପବନ ପଲ୍ୟୁସନ କରି ଆଜି ଯୋଉମାନେ ଜମି ହରେଇ ଜୀବିକା ହରାଇଛନ୍ତି, ତାଙ୍କ ପାଇଁ କେମିତି ନ୍ୟାୟ ମିଳିବ। ତେଣୁ ଆମ କୁଜଙ୍ଗ ଆମ ପାରାଦୀପ ଉଭୟଙ୍କ ପାଇଁ ଲଢେଇ ଜାରି ରଖିବ। ଆଜି ଆମର ମୁଖ୍ୟ ଦାବି ହେଉଛି, ପ୍ରଥମେ ଆମେ ସିବିଆଇ ସଂସ୍ଥାକୁ ଧନ୍ୟବାଦ ଦେବୁ। ଆଜି ଏତେ ଦିନ ପରେ, ଦୀର୍ଘ ବର୍ଷ ପରେ ପାରାଦୀପରେ ଗୋଟେ ବଡ ଘୋଟାଲାକୁ ଆଜି ସିବିଆଇ ଧରିଛି। ଆଉ ଗୋଟେ ବଡ ଘୋଟାଲାକୁ ଧରିବାକୁ ଆମେ ଆଜି ନିବେଦନ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ବାପି ସର୍ଖେଲ, ଆପଣ ସର୍ଖେଲ ଟାଇଟଲ ସାରା ରାଜ୍ୟରେ କୋଉଠି ଶୁଣିନଥିବେ, ଭାରତ ବର୍ଷ ଶୁଣିନଥିବେ। ସେ ଗୋଟେ ରହସ୍ୟମୟ ବ୍ୟକ୍ତି। ସେ ଯେବେଠାରୁ ପାରାଦୀପ ଆସିଛି, ସେବେଠାରୁ ପାରାଦୀପରେ ଗୋଟେ ସିଣ୍ଡିକେଟ ତିଆରି କରିଛି। ଏବଂ ଆପଣମାନେ ଜାଣିଥିବେ, ଆଇଓସିଏଲ ପ୍ରକଳ୍ପ 2012 ଶେଷ ହେବା କଥା, 2016 ପର୍ଯ୍ୟନ୍ତ ଗଲା, 4 ବର୍ଷ ବିଳମ୍ବ ହେଲା, ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ହରାଇଲେ। ଆପଣମାନେ ଜାଣିଥିବେ, 2016 ମସିହାରେ ପାରାଦୀପ ବନ୍ଦରରେ ଷ୍ଟିଭେଡର ବିବାଦକୁ ନେଇ 5 ଦିନ ପାରାଦୀପ ପୋର୍ଟକୁ ଅଚଳ କରି ଦିଆଯାଇଥିଲା। କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ହରାଇଲେ ସେତେବେଳେ। ଏବେ ବି ସେ ଅଛି ପାରାଦୀପ ପୋର୍ଟ, ପାରାଦୀପ ଇଣ୍ଟ୍ରାପୋର୍ଟ ଡ୍ରାଇଭର ହେଲ୍ପର ସଂଘର ସଭାପତି ଥାଇ ତା ନିର୍ଦ୍ଦେଶରେ ବନ୍ଦ କରାଯାଇଥିଲା। ସେ କଥା ସିବିଆଇ ତଦନ୍ତକୁ ଆସୁ। ଏବଂ ସେ ଜଣେ ଶ୍ରମିକ ନେତା କହୁଛି, ସିଏ ଏତେ ଲକ୍ଷ ଟଙ୍କା ଲକ୍ଷ ଟଙ୍କା ଦେଇ କେମିତି ଗୋଟେ ହୋଟେଲ ଭଳିଆ କାର୍ଯ୍ୟାଳୟ କରିଛି ଏବଂ ତା ସହିତ 1.5 କୋଟି ଟଙ୍କା ଦେଇ ଗାଡି ଚଢୁଛି। ସେ ଆଣିଲା କୋଉଠି? ସେ ତ ଶ୍ରମିକ ନେତା, ଏତେ ପଇସା ଆଣିଲା କୋଉଠି? ଆମେ ଏବଂ ଆଉ ବହୁତ କଥା ନେଇ ତା ବିଷୟରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏବଂ ସିବିଆଇ ଯେମିତି ବର୍ତ୍ତମାନ ପାରାଦୀପରେ କିଛି ଦୁର୍ନୀତିକି ପର୍ଦାଫାଶ କରିଛନ୍ତି, ତାପରେ ମଧ୍ୟ ପର୍ଦାଫାଶ କରନ୍ତୁ। ହେଲେ ସାଧାରଣ ଶ୍ରମିକ, ବ୍ୟବସାୟୀ ସମସ୍ତେ ସମାନ ସୁବିଧା ପାଇବେ। ଆମ କୁଜଙ୍ଗ ଆମ ପାରାଦୀପ ଆଗାମୀ ଦିନରେ କୁଜଙ୍ଗ ପାରାଦୀପ ଲୋକଙ୍କର ନ୍ୟାୟ ପାଇଁ ଲଢେଇ କରିବ। ସେ ଶିକ୍ଷା କ୍ଷେତ୍ରରେ ହଉ, ସେ ନିଯୁକ୍ତି କ୍ଷେତ୍ରରେ ହଉ, ସେ ବ୍ୟବସାୟ କ୍ଷେତ୍ରରେ ହଉ।
ମୁଁ ଚିନ୍ମୟୀ ସାହାଣୀ, ଆମ କୁଜଙ୍ଗ ଆମ ପାରାଦୀପ ସଂଗଠନର କାର୍ଯ୍ୟକାରୀ ସଭାପତି। ଶୁଣନ୍ତୁ, ବହୁ ଦିନର ପରିକଳ୍ପନା, ଆମ କୁଜଙ୍ଗ ଆମ ପାରାଦୀପର ପରିକଳ୍ପନା ଆଜି ପାରାଦୀପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସର୍ବସାଧାରଣ ପରିପ୍ରକାଶ ହେଲା। ଆମ କୁଜଙ୍ଗ ଆମ ପାରାଦୀପ ସଂଗଠନର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା କୁଜଙ୍ଗ ପାରାଦୀପ ଅଞ୍ଚଳ ମାଟିର ବିକାଶ କରିବା ପାଇଁ। ଏଠି ରାଜନୀତିର ଚିହ୍ନ ନାହିଁ, କୌଣସି ପାର୍ଟିର ଚିହ୍ନ ନାହିଁ। ଏଠି ମାଟିର ବିକାଶ କରିବା ପାଇଁ, କୁଜଙ୍ଗ ପାରାଦୀପ ମାଟିର ଯୋଉ ସାମାଜିକ ନିରାପତ୍ତା ଦେବା ପାଇଁ, କୁଜଙ୍ଗ ଅଞ୍ଚଳର ଭାତହାଣ୍ଡିରେ ଗଢି ଉଠିଥିବା ଶିଳ୍ପରେ ଉଭୟ କୁଜଙ୍ଗ ପାରାଦୀପର ଲୋକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରଥମ ଅଗ୍ରାଧିକାର ଦେବା ପାଇଁ, ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ, କୁଜଙ୍ଗ ପାରାଦୀପ ଅଞ୍ଚଳରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ ଆଜି କୁଜଙ୍ଗ ପାରାଦୀପ ଆମ କୁଜଙ୍ଗ ଆମ ପାରାଦୀପ ଏକ ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଏ ସଂଗଠନ ତିଆରି ହେଇଛି। ଏ ସଂଗଠନ ତିଆରି ହେଇନି ନିଜର ପ୍ରଗତି ପାଇଁ। ଏ ସଂଗଠନ ତିଆରି ହେଇନି ପାରାଦୀପ ଅଞ୍ଚଳର ଶ୍ରମିକ ମାନଙ୍କୁ ଶୋଷଣ କରି ନିଜ ଅର୍ଥନୀତିର ବିକାଶ କରିବା ପାଇଁ। ଏ ସଂଗଠନ ତିଆରି ହେଇଛି ଏ ମାଟିର ବିକାଶ ପାଇଁ। ଏ ସଂଗଠନ ଆଗାମୀ ଅଗଷ୍ଟ 18 ତାରିଖରେ ପାନ୍ଥ ନିବାସରେ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ କରି।
ସେଇଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏ ସଂଗଠନ ଆମ କୁଜଙ୍ଗ ଆମ ପାରାଦ୍ୱୀପ ଏକ ମାଇଲ ଖୁଣ୍ଟ ତିଆରି ହେଇକି ରହିବ। ନିଶ୍ଚିନ୍ତ ପକ୍ଷେ ଆମେ ନା ଦୁର୍ନୀତି କରିଛୁ ନା ଶୋଷଣ କରିଛୁ। ନିଶ୍ଚିନ୍ତ ପକ୍ଷେ ଲୋକମାନଙ୍କର ଭରସା ଯୋଗ୍ୟ ହବୁ, କାହିଁକିନା ଏଠି ଆମେ ଯୋଉମାନେ ଅଛୁ ଆମ କୁଜଙ୍ଗ ଆମ ପାରାଦ୍ୱୀପରେ ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, କାହାର ଦୁର୍ନୀତିର ଗନ୍ଧ ନାହିଁ। ମୁଁ ମଧ୍ୟ ଜିଲ୍ଲା ପରିଷଦ ଭାବେ କୁଜଙ୍ଗ ଜୋନ ଛିଡା ହେଇଥିଲି। ଲୋକମାନେ ଭରସା କରି ମତେ 8129 ଭୋଟ ଦେଇଥିଲେ। ଲୋକମାନଙ୍କର ଭରସା ଅଛି। ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଆମ କୁଜଙ୍ଗ ଅଞ୍ଚଳକୁ ପାରାଦ୍ୱୀପରେ ପ୍ରତିଷ୍ଠିତ କରିବା ପାଇଁ, କୁଜଙ୍ଗ ବିନା ପାରାଦ୍ୱୀପର ପରିକଳ୍ପନା ଅସମ୍ଭବ, ପାରାଦ୍ୱୀପ ବିନା କୁଜଙ୍ଗ ମାଟିର ବିକାଶ ମଧ୍ୟ ଅସମ୍ଭବ। ତେଣୁ କୁଜଙ୍ଗ ପାରାଦ୍ୱୀପର ଉଭୟ ଅଞ୍ଚଳର ବିକାଶ ପାଇଁ ଏ ସଂଗଠନ ତିଆରି ହେଇଛି। ଆଉ ଗୋଟିଏ କଥା ହେଲା, ଏଠି ଯୋଉ ଶିଳ୍ପ ତିଆରି ହେଇଛି ତାର ଯୋଉ ପେରିଫେରିଆଲ ଡେଭଲପ ଆକ୍ଟରେ ଯେତିକି ବସ୍ତି ବାସିନ୍ଦାଙ୍କ ପାଇଁ ଖର୍ଚ୍ଚ କରିବା କଥା, ଯେତିକି ଅଞ୍ଚଳ ପାଇଁ ଖର୍ଚ୍ଚ କରିବା କଥା, ତା ଖର୍ଚ୍ଚ ହେଇପାରୁନାହିଁ। ତେଣୁ ତା ପ୍ରତିବାଦରେ ସେ ଏଇ ସବୁ ଲକ୍ଷ୍ୟ ନେଇ ଆମ କୁଜଙ୍ଗ ଆମ ପାରାଦ୍ୱୀପ ସଂଗଠନ ତିଆରି ହେଇଛି। ଏବଂ ଆମେ କାହା ବିରୁଦ୍ଧରେ ତିଆରି ହେଇନୁ, ଆମେ କାହାକୁ ଟାର୍ଗେଟ କରିକି ଏ ସଂଗଠନ ହେଇନି। ଏ ସଂଗଠନ ମୋଟାମୋଟି ଭାବେ ଏ ମାଟିକୁ ସୁରକ୍ଷା ଦେବା ପାଇଁ, ଏ ଐତିହାସିକ ଲଢୁଆ ମାଟିକୁ ସୁରକ୍ଷା ଦେବା ପାଇଁ, ବିକାଶ ପାଇଁ ଏ ସଂଗଠନ ତିଆରି ହେଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।